ଆମର ସବୁ ହାଣ୍ଡି କଡ଼ା ସବୁ ବାହାରୁଛି। ହଁ, ସବୁ ରୋଷେଇ ହେବା ପାଇଁ ସବୁ ବାହାରୁଛି ବର୍ତ୍ତମାନ ହାଣ୍ଡି କଡ଼ା। ଆମେ ଆସି ପହଞ୍ଚିଲୁ ଜଷ୍ଟ 10 ମିନିଟ୍ ହେଲା। ଆମର ଡମଡମଣି ପୀଠରେ ପହଞ୍ଚିଲୁ। ଜ୍ୟୋତ୍ସ୍ନା ଦିଦି।
ଏଇଟା କଣ ଏମିତି ହେଇଗଲା?
ସେଇଟା ପୁରା ଖୋଲିକି କରିବା।
ଏ ଆମର ମାମି ଅପା, ଆମର ଷ୍ଟାଇଲିଶ ମାମି ଅପା। ହଁ, ଇଏ ଜଣେ ଅପା ଆମର, ଇଏ ଅପା। ଆଉ ରଞ୍ଜିତା ମ୍ୟାଡ଼ାମ ଟିକେ ହାଏ।
ହାଏ କଳ୍ପନା।
ଏ ଜଣେ ଆମର ଅପା। ଦେଖ, ଆମର ସୁନ୍ଦରୀ ସୋନି ପୁରା ସଜବାଜ ହେଇକି।
ଆମେ ଆସିଛୁ ଆଜି ଡମଡମାଣି ପୀଠ।
ଆମ କ୍ଲବ ତରଫରୁ ସମସ୍ତେ ଆସିଛୁ। ଆହୁରି କେତେ ଜଣ ଅପା ଆମର ରହିଯାଇଛନ୍ତି। ଆମର କେତେ ଜଣ ଆହୁରି ଅପା ରହିଯାଇଛନ୍ତି, ଆସିପାରିନାହାନ୍ତି, ଦେହ ସବୁ ଅସୁସ୍ଥ। ଆମେ ବହୁତ ଦୂରକୁ ସବୁ ଯାଉ ପିକନିକ୍। ଇଏ ଆମର ଜଣେ ପୁରା ଭକ୍ତି ମା ଜଣେ ଆମର।